ହେ ସାଙ୍ଗମାନେ, କେମିତି ଅଛନ୍ତି? ତ ବର୍ତ୍ତମାନ ମୁଁ ପୁରସ୍ତମର କିଛି ଗୋଟେ କାମରେ ଆସିଥିଲି। ତ ହଠାତ୍ ଆସିଲା ବେଳକୁ ଦେଖିଲି ହିରୋ ସୋରୁମ୍। ଭିତରକୁ ସିଧା ଚାଲି ଆସିଲି ଆଉ ଏଇ ବାଇକ୍ଟା ସିଲେକ୍ଟ କଲି। କେମିତି ଲାଗୁଛି? ଭଲ ଲାଗୁଛି ନା? ଭାଇ ଆଉ ମୁଁ ଆସିଥିଲୁ। ଭାଇ ସେଠାରେ କିଛି ଡକ୍ୟୁମେଣ୍ଟ ସବୁ ଫିଲ୍ କରୁଛନ୍ତି। ତ ମଝି ଭାଇକି କଲ୍ କଲୁ ଆଉ ସିଧା ବାଇକ୍କୁ ନେବା ପାଇଁ ରେଡ଼ି ହେଇଗଲୁ। ତ ଘରେ ଆମର କିଏ କିଛି ଜାଣିନାହାନ୍ତି, ପୁରା ସରପ୍ରାଇଜ ଦେବୁ ଆଜି। ବାଇକ୍ ନେଇକି ଘରେ ସରପ୍ରାଇଜ ଦେବୁ। କେହି ବି ଜାଣିନାହାନ୍ତି ଆମେ କୁଆଡ଼େ ଆସିଛୁ, କ'ଣ କରୁଛୁ ବୋଲି। କିନ୍ତୁ ଆମେ ବାଇକ୍ କିଣିବା ମୁଡ଼ରେ ଟୋଟାଲି ବି ଆସିନଥିଲୁ ଆମେ। କିନ୍ତୁ ଏବେ ବାଇକ୍ ନେଇକି ଘରକୁ ଯିବୁ। ଚାଲ ଦେଖିବା ଆମ ଘର ଲୋକ କେମିତି ଖୁସି ହେଉଛନ୍ତି, କ'ଣ ହେଉଛନ୍ତି। ମୋତେ ତ ବହୁତ ଏକ୍ସାଇଟେଡ୍ ଲାଗୁଛି। ଦେଖିବା, ବାକି ବାଇକ୍ ଗୋଟେ ଘଣ୍ଟାଟେ ପରେ ବୋଧେ ମିଳିଯିବ। ତାପରେ ଆମେ ଦେଖିବା ଯେ ବାଇକ୍ଟା କେମିତି କ'ଣ ଲାଗୁଛି ଚଲେଇବା ପାଇଁ। ମସ୍ତ ଲାଗୁଛି ମୋତେ ତ, ବସିବା ପାଇଁ ଟିକେ ମସ୍ତ ଲାଗିଲା। କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ହେଲା। ଚାଲ, ଫାଷ୍ଟ ଗାଡ଼ି ଆମେ ଡକ୍ୟୁମେଣ୍ଟ ଯାହା ଅଛି ଆମେ ଫିଲ୍ କରିଦେବା। ଯିବା, ଚାଲ। ବାଇକ୍ ନେଇଯିବା।
Flex up, diamonds dripping off my wristwatch. Ain't no shit talk. All my homies rockin' Vetements, like it pit stop. Couple whips in my garage, but I ain't talking Matchbox. Spin the block, hit the gas, feel like Danny Phantom.
ଚାଲିଛି ଗାଡ଼ି କାମ। ତ ଫାଇନାଲି ଆମ ବାଇକ୍ ଆସିକି ରେଡ଼ି ହେଲା। ତ ଭାଇ ତାପରେ ସୱାରି କରିଛନ୍ତି। ତ ଭାଇକୁ ଏଇ ବାଇକ୍ଟା କେମିତି କ'ଣ ଲାଗୁଛି ଟିକେ କୁହନ୍ତୁ। ମୁଁ ତ ପରେ ଦେଖିବି, ମୁଁ ପରେ ବସିବି ବାଇକ୍ରେ। ଫାଷ୍ଟ ଭାଇ ହିଁ ବସିଛନ୍ତି। ଆଉ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିକି କହିବ। Hero Xtreme.
ହେଲା ହେଲା ହେଲା, ଯେତେ ଫୋନ୍ ଦେଲି ପୁରା ଆଉ ଘାଇଁ ଘାଇଁ ଲାଗିଲା ଆଉ।
ତ ବାଇକ୍ର ଫାଷ୍ଟ ଟ୍ରାଏଲ୍ ମୁଁ ଏବେ ଚେକ୍ କରୁଛି, ଗାଡ଼ିଟା କେମିତି କ'ଣ ଲାଗୁଛି।
ତାଙ୍କର ମା ମୁଣ୍ଡ ଦେ।
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିଲେ ମୋ ବାଇକ୍ଟା କେମିତି କ'ଣ ହେଇଛି। ମୋତେ ତ ଭାଇ ମସ୍ତ ଲାଗୁଛି। ତାଙ୍କରଟା ବି ବହୁତ ବଡ଼ ଅଛି। ହଁ, ଯେତିକି ରହିବା କଥା ସେତିକି ଅଛି ଗାଡ଼ି ପୁରା। ପିଲାମାନେ, କେମିତି ଲାଗୁଛି ମୋତେ? ଇସ୍, ଲାଜ କରୁଛନ୍ତି ସମସ୍ତେ। ଆଉ ଭଲ ଲାଗୁଛି ଭାଇଟା? ଭଲ ଲାଗୁଛି ନା?
ହେଲମେଟଟା ଦିଅ ବା।
ହେଲମେଟଟା ଦବନି କି? ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏ ବାଇକ୍ଟା? ତ ଘରେ କାହାକୁ କିଛି ବି କୁହାହେଇନି, ବାଇକ୍ ଡାଇରେକ୍ଟ ନେଇକି ଏବେ ଯାଉଛୁ।
ଘରେ କହିଲେ ତ ମାରଣ ଆଉ ଘରେ କହିଲେ ତ ପାଟି ତୁଣ୍ଡ।
ଘରେ କାହାକୁ ବି କିଛି ବି କୁହାହେଇନି ବାଇକ୍ ଆମେ ନେଉଛୁ ବୋଲି। ଡାଇରେକ୍ଟ ସେମାନଙ୍କୁ ଯାଇକି ସରପ୍ରାଇଜ୍ ଦେବା ଯେ ବାଇକ୍ ଆମର ଆସିଲା।
ଘରୁ ମିନିମମ୍ ଗୋଟେ ଦୁଇ ତିନିଟା କଲ୍ ଆସିଲାଣି, କିନ୍ତୁ ଏଯାଏଁ ଆମେ କିଛି ବି କହିନୁ ଯେ ଘରକୁ ବାଇକ୍ ଆମେ ନେଇକି ଯାଉଛୁ। ତ ଦେଖିବା ସେମାନଙ୍କ ଫେସ୍ଟା କେମିତି ହେଇଯାଉଛି ବାଇକ୍ ଦେଖିଲା ପରେ। ଚାଲ।
ହଁ, ହଉ ହଉ, ଛାଡ଼େ, ମୁଁ ତେଲ ପକେଇବା।
I used to believe we were burning on the edge of something beautiful, something beautiful. Selling a dream, smoking mirrors keep us waiting on a miracle, on a miracle. Say go through the darkest of days, heaven's a heartbreak away. Never let you go. Hey kid, don't ever let them get inside your head. They'll tell you what to do in life instead of everything you know that you could get. Don't let them guide your life towards regret.
First time ତେଲ ପକେଇବ ନାଇଁ?
ଫାର୍ଷ୍ଟ ଟାଇମ୍ ତେଲ ପଡୁଛି ବାଇକ୍ରେ।
ଫାର୍ଷ୍ଟ ଟାଇମ୍ ତେଲ ପକେଇବୁ।
ଫାର୍ଷ୍ଟ ଟାଇମ୍ ତେଲ ପଡୁଛି, କେତେ ପଡ଼ିବ?
କେତେ ପଡ଼ିବ?
700 ପଡ଼ିବ।
ପଇସା ନାହିଁ।
700 ପଡ଼ିବ। ସାତଟା ଶୁଭଟା ନା।
ତେଲ ପୁରା ଜଣା ପଡ଼ିଯାଉଛି ନାଇଁ କି? ପୁରା ଆଗ ଟାଙ୍କି ଆଉ ଫୁଲ ପାଖାପାଖି ପଳେଇଲା ଆଉ।
ହେଲା, ସେମାନେ 700।
ପେମେଣ୍ଟଟା କରିଦେ।
ହୁଁ, କହୁଥିଲି ପା ମୁଁ ପେମେଣ୍ଟ କରିଗଲି। ଗାଡ଼ିଟା ପେମେଣ୍ଟ କରିଦେଲା, ଆଉ 700 ଟଙ୍କା ପେମେଣ୍ଟ କରିପାରିବେନି? କେତେ କଞ୍ଜୁସି ଦେଖ, 1.5 ଲକ୍ଷ ଟଙ୍କା ପେମେଣ୍ଟ କରିଦେଲେ କିନ୍ତୁ 700 ଟଙ୍କା ପେମେଣ୍ଟ କରିପାରୁନାହାନ୍ତି। ଆସ, ଏଥର ମୁଁ ଚଲାଉଛି। ହୁଁ।
ପାରି ହଉ ପୁରା।
ହଁ, ମୁଁ ଯେମିତି ଛୋଟ ପିଲାଟା ଗାଡ଼ି ଚଲେଇବାର ମତେ ଆଉନି। ବସିଲି। ଓହୋ, ଲାଗୁଛି ଆଜି ଆଉ ମତେ ଗାଡ଼ି ମିଳିବନି। ଦେଖିବା।
ଭାଇ ଗଲା ରେ।
କାଲି ଏ ଗାଡ଼ି ମିଳିବ ଆଉ। ଆଜି ସତରେ ଗାଡ଼ି ମିଳିବନି ମତେ ଆଉ। କାଲି ଏ ଗାଡ଼ି ମିଳିବ ଆଉ, ନାଇଁ କି?
କାଲି ଲୋକ।
ହଁ, ସେ ମୁଁ ଏଇଟା ଗାଡ଼ିଟା ଧରି ପଳେଇ ଆସିବି। ବୁଲେଟଟା ଯାଇ ତମେ ଆଣିବ, ହେଲା।
ବୁଲେଟ ଏଇଟା କଣ ବ୍ରହ୍ମପୁର?
ହଁ, ବ୍ରହ୍ମପୁର ଧରିଛି ହାରି, କଣ ହେଲା? ପ୍ରୋବ୍ଲେମ କଣ ଅଛି?
ଆରେ ଦେଖାଯାଉଛି।
କିଛି ନାହିଁ। ହଁ, ଚାଲ, ଗଡ଼ିଲେ ଟିକେ ଆସିବ।
ଆରେ।
ହଁ।
କେମିତିଆ ଦେଖୁଛି ରେ?
ହଁ, ଗଡ଼ିଲେ ଆସିବ ହେ। ଗଡ଼ିଲେ ଚାଲ ଦେଖିବା, ନହେଲେ ଆସିଲେ ଚେକ୍ କରିବା କଣ ନାଇଁ କଣ ଯେ। ଚାଲ, ଫାଷ୍ଟ ଘର ଲୋକ କଣ ଭାବୁଛନ୍ତି ଦେଖିବା, କଣ ସେମାନଙ୍କ ରିଆକ୍ସନ ରହୁଛି ଦେଖିବା। କଣ ହେଲା କହତି?
ହଁ।
ଏଇଟା କଣଟା? କଣ ଏଇଟା ବାବା?
ଗାଡି ଆଣିବାକୁ ଯାଇଥିଲି।
ବାବା, କଣ ଏଇଟା? ବାବା, ବାବା, ଡାଡି, ବାପୁ, କେମିତି ଲାଗୁଛି? ଭଲ ଲାଗୁଛି?
ତମେ ଏଇଟା କରିବାକୁ ଯାଇଛ? ରାତି 9ଟା ହେଲାଣି
ତା କହିଛୁ କି ଆମେ ଆଣିବୁ?
ଆମେ ନିଜେ ହେଲେ ଜାଣିନୁ ଆମେ ଆଣିବୁ ବୋଲି।
ଆଇଲା ବେଳକୁ।
କେମିତି ଲାଗୁଛି?
ସାଙ୍ଗେ ସାଙ୍ଗେ ହେଇଗଲା।
ସାଙ୍ଗେ ସାଙ୍ଗେ ହେଇଗଲା। କେମିତି ଲାଗୁଛି କହ ଫାଷ୍ଟ ଟିକେ। ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଏ ତ ବିକାଶ ଗାଡି।
ପପୁ, କେମିତି ଲାଗୁଛି?
ଏଇଟା।
କେମିତି ଲାଗୁଛି ଗାଡ଼ିଟା?
ତୁ କେତେ ପେଡିଆ କରୁଛୁ?
ଭଲ ଲାଗୁଛି ଏକ୍ସଟ୍ରିମ୍ ଗାଡ଼ି। ହଁ, ଭଲ ଲାଗୁଛି।
ଭଲ ପଇସା ଦେଇ ଆଣ, ଭଲ ଲାଗେ।
ପୁରା ଆଣିବ ତମେ କିଏ ମନା କରୁଥିଲା।
ଭଲ ଲାଗୁନି କି?
ମାନେ
ପପୁ, କେମିତି ଲାଗୁଛି?
ବଢିଆ ଲାଗୁଛି।
ବସ ଏଠି।
ଦମିଯିବ।
ଧର, ତମେ କ୍ୟାମେରା ଧର।
ମାଙ୍କୁଡ଼ି ବାଳା ପଥରକୁ ବହିବନି ମାଙ୍କୁଡ଼ି।
ତମେ ଧର ନା, ସାଇକେଲ ଧର। ବସ ବସ, ବୋଉ ବସେ।
ମାଙ୍କୁଡ଼ି ବାଳା
ଆସୁନୁ, କିଛି ହବନି। ଆସେ।
ତାକୁ ଗୋଡ଼ କିଏ ହେଲା ତାର?
ତମେ ଆସ, ତମେ ବସ, ତମେ ବସ।
ଯିବା ଗାଁ ଭିତରେ ଆଡେ।
ଗାଁ ଭିତରେ ଆଡେ ଯିବୁ ଏବେ, ବୁଲାବୁଲି କରି ଗୋଟେ ରାଉଣ୍ଡ ଟେ ମାରିକି ଆସିବୁ। ଆମେ ଏବେ ଆଉ ଖାଇବୁନୁ, 10ଟା ବେଳକୁ ଖାଉ। ଏ ବର୍ତ୍ତମାନ ଟାଇମ୍ ହେଲାଣି 9ଟା, ତ ଆମେ 10ଟା ବେଳକୁ ଖାଇବୁ। ଯାଇକି ଗୋଟେ ଖାଲି ରାଉଣ୍ଡ ଟେ ମାରିକି। ଆମ ସାଇ ଏବେ ଶୋଇ ପଡ଼ିଥିଲେ, ଟାଇମ୍ 9:30 ହେଲାଣି, ସେଥିପାଇଁ ସାଇ ଶୋଇ ପଡ଼ିଥିଲେ, ତାଙ୍କୁ ଉଠେଇକି ନେଇକି ଆସିଛି। ଏବେ ଦେଖିବେ ସାଇ, ସାଇର ମୁହଁଟା ଦେଖିଦେ, ହସି ଯଦି। ଆମ ପିଲା ଲାଜ ଲାଗୁଛି। ଆମ ପିଲାକୁ ଦେଖିବା ଆମର କ'ଣ ଆସିଛି। ଆମ ବାଇକ୍, ଆମ ସାଇ ପାଇଁ ନୂଆ ବାଇକ୍ ଆସିଛି। କେମିତି ଲାଗୁଛି? ଏ ବାପା, ଆମ ପିଲାଟା ଶୋଇଥିଲେ, ନୂଆ ବାଇକ୍ ତମ ପାଇଁ ଆଇଛି, ଚଲେଇବନି? ଆସିଲେ ଦେଖିବା ଆମ ପିଲା। ବସ ବସ, ଆମ ପିଲାକୁ ଆଜି ବାଇକ୍ରେ ବୁଲେଇବା। ବୁଲେଇ କି ସାଇ? ଏ ହଁ, ନିଅ, ଧର ଧର ଧର। ଆମ ସାଇକୁ ମୁଁ ବୁଲେଇବି। ଆମ ସାଇ ଚଲେଇବ, ମୁଁ ବହି।
ଜାଗା ହବ।
ଏବେ ଆମ ସାଇକି ପଚାରିବା, ସାଇ କେମିତି ଲାଗୁଛି? ଭଲ ଲାଗୁଛି? ଏଠି ରଖିଦେ, ତମେ ଚଲଉଦିଅ। ଏଠି ରଖିଦେ ଆଜ୍ଞା ସାଇ, ଏଇଟା ନେଲା। କାଇଁ କାଇଁ କାଇଁ, ଆମ ପିଲାଟାକୁ ଲାଜ ଲାଗୁଛି ଆଉ। ରଖିଦେ ଆଜ୍ଞା ବାଇକଟା ଏଇଠି। ହେଁ, ତମେ ଚଲେଇବ। ଆମର ରୋହନ ଆଉ ପପୁକୁ ଦି ଜଣ ଯାକ ଟିକେ ବୁଲେଇଦବା। ରୋହନ, ବାଇକ୍ କେମିତି ଲାଗୁଛି?
ବଢିଆ।
ବଢିଆ ଲାଗୁଛି। ପପୁ, କେମିତି ଲାଗୁଛି? ଦି ଜଣ ଯା ବସ, ତୁ ବସ ଏଇଠି ମଝିରେ ବସ। ଦି ଭାଇ ଯାଅ ଟିକେ ବୁଲେଇଦା, ଦି ଜଣ ଯା ଭଣଜା। ବସ ବସ, ଯାଇ ଟିକେ ଘିରି ଘିରି କରି ବୁଲେଇ ଦେଲେ ପେଟ ପିଲା ଭାଙ୍ଗିଯିବ, ଟିକେ ମନ ଭାଙ୍ଗିଯିବ ପିଲାଙ୍କର। ସକାଳୁ ଆଉଥରେ ଦେଖିବା, ବୁଲାବୁଲି ଟିକେ କରିବା ଆଉ, ନା କ'ଣ? ଏବେ ଟିକେ କମ୍ ଟିକେ ବୁଲିଦା ଜୋର ସେଟା ଆଉ। ତ ଫାଇନାଲି ସାଙ୍ଗମାନେ, ଘର ଲୋକ ତ ସମସ୍ତେ ଡରୁଛନ୍ତି ବାଇକ୍ରେ ବସିବାକୁ। ବୋଉ ଡରୁଛନ୍ତି ଆଉ ବାବା ବି ଡରୁଛନ୍ତି, ଦି ଜଣ ଯାକ ବସିବାକୁ ଡରୁଛନ୍ତି। ତ ଦେଖିବା ପରେ କେବେ ବସେଇଦେବା। ଏବେ ତ ବର୍ତ୍ତମାନ ପାଇଁ ମୋତେ ବାସ୍ ଫିଟ୍ ଫାଟ୍ ଲାଗୁଛି, ଠିକ୍ ଠାକ୍ ଅଛି ମୋ ପାଇଁ। ଆଉ ତମ ମାନେ ଆପଣମାନେ ଟିକେ ଟିକେ କୁହନ୍ତୁ ଯେ ମୋ ପାଇଁ ଏ ବାଇକ୍ଟା କେମିତି କ'ଣ ଲାଗୁଛି, ଆଉ କମେଣ୍ଟଟା କରି କୁହ ଯେ ବାଇକ୍ଟା କେମିତି କ'ଣ ଅଛି ମୋ ପାଇଁ, ଭଲ ଅଛି ନା? ତାହେଲେ ଏବେ ତ 10ଟା ହେଇଗଲାଣି, ବହୁତ ଲେଟ୍ ନାଇଟ୍ ବି ହେଇଗଲାଣି। ଯିବା ଖାଇ ପିଇକି ଟିକେ ଗାଧୁଆ ପାଧୁଆ କରିବା। କେମିତି ଦେଖାଯାଉଛି, ମୋ ଦରିଦ୍ରଙ୍କ ଭଳି ଦେଖାଯାଉଛି। ତ ଯିବା ଟିକେ ଖିଆପିଆ କରିବା, ଶାନ୍ତିରେ ଶୋଇବା। ସକାଳୁ ଉଠିଲେ ବହୁତ ସାରା କାମ ଅଛି। କାଲି ବି ଗାଡ଼ି ଏନ୍ଜୟ କରିହେବନି, କାଲି ବହୁତ ସାରା କାମ ଅଛି ସଣ୍ଡେରେ। ଆଜି ହେଉଛି ସଟରଡେ ହେଲା, ସଣ୍ଡେରେ କାଲିକି ବହୁତ ସାରା କାମ ଅଛି। ଲୋକମାନେ ସଣ୍ଡେରେ ଫ୍ରି ହେଉଛନ୍ତି, ମୋର କାମ ଅଛି ଆଉ। ତ ଚାଲ, ଆଜି ପାଇଁ ରହୁଛି। Tata, bye bye, love you all.